ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome. ଆଜି ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ସହଜରେ କିପରି ଗୁଣି ପାରିବା, ତାହା ଚାଲ ଆରମ୍ଭ କରିବା। ଯେ ମନେକର ନବା ଯେ 22, 22ର 13 ଗୋଟେ ଗୁଣିବା, 22ରେ 13 ଗୁଣିବା। ଆଉ ଗୋଟେ ନବା 32ର 54 ଗୁଣିବା, ଆଉ ଗୋଟେ 67ର 56 ଗୁଣିବା। ଏଇ ତିନି ପ୍ରକାର ଗୁଣନ ଆମେ କରିବା। ଯେ ବର୍ତ୍ତମାନ ଏହାକୁ ସହଜରେ କିପରି ଗୁଣନ କରିବା, ସେଟାକୁ ଆମେ ଲକ୍ଷ୍ୟ ରଖ। ଯେ ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଏଇ ଦିଟା ଡିଜିଟକୁ ଗୁଣନ କରିବା। କଣ ନା 3 ଦୁନେ 6, 3 ଦୁନେ 6, ଏଟା 2 ଗୁଣନ 3 ସେ ସମାନ 6। ଏଇଠି ଲେଖିଲେ କଣ? 6 ଲେଖିଲେ। ତାପରେ କଣ କରିବା ନା କ୍ରସ୍ କରିଦବା। କ୍ରସ୍ କରିବା କଣ ନା 3 ଦୁନେ ଏଟା କେତେ ହେଲା? 2 ତିରି 6। ଏଠି ହେଲା 2 ଗୁଣନ 3, ଏଇ ଯୋଉ 2 ତିରି 6 ବାହାରିଲା, ପ୍ଲସ 1 ଗୁଣନ 2 2। ଏଇ ଯୋଉ ଦିଟାକୁ କଣ କରିବା ନା ମିଶେଇ ଦେବା। 6 ଯୁକ୍ତ 2 ସେ ସମାନ ହେଲା 8। ଏଇଠି 8 ବସେଇଦେଲେ। ତାପରେ ଏଠି କଣ କରିବା? ପୁଣି 10 ଅଙ୍କ ସହିତ, 10 ଅଙ୍କ ବିଶିଷ୍ଟ ଅଙ୍କ ସହିତ ଏହାର 10 ଅଙ୍କ ବିଶିଷ୍ଟ ଅଙ୍କକୁ ଆମେ କଣ କରିବା? ଗୁଣନ କରିବା। 2 କେ 2 ହେଲା। ବର୍ତ୍ତମାନ ଲକ୍ଷ୍ୟ ରଖ ଯେ 22ର 13 ଆମେ କିପରି ଗୁଣନ କଲେ, ମୁଁ ସେଟା ବୁଝେଇ ଦଉଛି। ପ୍ରଥମେ କଣ ହେଲା ନା ଏକ ଅଙ୍କ ବିଶିଷ୍ଟ ଏକ ଅଙ୍କର ଆମେ ଗୁଣନ କଲେ, ଏଇ ଅଙ୍କ ଗୁଣନ କଲେ। ତାପରେ କଣ କଲେ ନା କ୍ରସ୍ କଲେ। କ୍ରସ୍ କଲେ ଅର୍ଥ ଏଭଳି ଗୋଟେ କ୍ରସ୍ ହେଲା, 2ର 3 ଗୁଣିଲେ, ତାପରେ 1ର 2 ଗୁଣିଲେ, ଇଏ ମଧ୍ୟ ଗୋଟେ କ୍ରସ୍ ହେଲା। ତାପରେ 2ର 1 ଗୁଣିଲେ, ଇଏ ହେଲା କ୍ରସ୍। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଟାଏ ଭଳିଆ ହେଲା, ଆମେ ଯୋଉ ପିନ୍ଧନ୍ତି ଟାଏ ଭଳିଆ ହେଲା। ବର୍ତ୍ତମାନ ଲକ୍ଷ୍ୟ ରଖ ଯେ ଏଇଟାକୁ ସେଇଥିପାଇଁ କଣ କହନ୍ତି? Bow tie method. Bow tie method ଏଇଟାକୁ କହନ୍ତି। ଯେ ବୋ ଟାଏ ମେଥଡରେ ଆମେ ସହଜରେ କିପରି ଏହାକୁ ଯେକୌଣସି ସଂଖ୍ୟାକୁ ଆମେ ସହଜରେ ଗୁଣିବା କିପରି, ଇଏ ଗଲା। ବର୍ତ୍ତମାନ ଏଟାକୁ ଲକ୍ଷ୍ୟ ରଖ ଯେ ପ୍ରଥମେ ଆମେ କଣ କରିବା? ଏଇ ବୋ ଟାଇ ମେଥଡରେ ଆମେ ଗୁଣନ କରିବା। 2 2 ଚ 8, 2 ଚ 8 ହେଲା। ତାପରେ ଆମେ କଣ କରିବା ନା କ୍ରସ୍ କରିବା। ପ୍ରଥମେ ଏଇଟା ସରିଲା, 2 ଚ 8 ହେଲା। ତାପରେ ଆମେ ଏଇଟାକୁ କ୍ରସ୍ କରିବା। କ୍ରସ୍ କରିବା ଅର୍ଥ 3 ଚ 12, 3 ଚ 12 ପ୍ଲସ୍ ତାପରେ କଣ ହେଲା? ପୁଣି ଏଟା ହଉଛି କ୍ରସ୍, କେତେ? 5 ଦୁନେ 10। ଏଇ ଦିଟାକୁ ମିଶାଇ ଦେଲେ। ପ୍ରଥମେ 3 ଚ 12, ତାପରେ 5 ଦୁନେ 10। ଏଇ ଦିଟାକୁ କଣ କଲେ? ଗୁଣିକି ଏଠି ମିଶାଇ ଦେବା। 12 10 22 ହେଲା। ଏଇ 22ରୁ କଣ କରିବା? ଏକ ଅଙ୍କ ବିଶିଷ୍ଟ ଅଙ୍କଟିକୁ ରଖିଲେ 2। 2 ନେଲା ପରେ ବର୍ତ୍ତମାନ ଏଠି କଣ କଲେ? ଏଠି 2, ଆଉ ଗୋଟେ ଯୋଉ 2 ରହିଲା, ଏଟାକୁ ଏଠି ଏପଟରେ ଆସିକି ବସେଇଦେଲେ। 10 ଅଙ୍କ ବିଶିଷ୍ଟ ରୋରେ ଆମେ ବସେଇଦେଲେ। ତାପରେ କଣ କଲେ ନା 3 ପଞ୍ଚା 15, 15। ଏଟା ବର୍ତ୍ତମାନ ଏକର ଏଟାକୁ ଗୁଣିବା। 3 ପଞ୍ଚା 15, 15 2 17 ହେଲା। ତାହେଲେ 32ର 54 ଆମେ କିପରି ଗୁଣନ କଲେ ତମେ ମାନେ ସହଜରେ ଜାଣିଲ। ବର୍ତ୍ତମାନ ଏଠିକି ଆସ, ଏଠିକି ଆସ। ବର୍ତ୍ତମାନ କଣ କରିବା? ସେଇ ବୋ ଟାଇପ ମେଥଡରେ ଆମେ କରିବା। କଣ ନା 742। ଏଠି 4 ଦୁନେ 8, ଏକ ଅଙ୍କ ବିଶିଷ୍ଟ ବାହାରୁଥିଲା। 742, 742ରେ କଣ କରିବା ନା ବର୍ତ୍ତମାନ 42ରେ ପ୍ରଥମେ 2 ରଖିବା। ଏଇ ଯୋଉ 4ଟି କଣ କରିବା ନା ରଖିଲେ କଣ କରିବା? ତାପରେ 600 ବର୍ତ୍ତମାନ କ୍ରସ୍ କରିବା। 600 ଏ କ୍ରସ୍ ଆସିଯିବ 636। ତାପରେ 7 ପଞ୍ଚା 35, 7 ପଞ୍ଚା 35, 636, 7 ପଞ୍ଚା 35, ୟାକୁ ମିଶେଇ ଦେବା। କେତେ? 6 5 11, 1 ନେଲା 1, 3 3 6 1 7, 7। ଇଏ ହେଲା 4, ଇଏ 4 ମିଶେଇ ଦିଅ, ତାହେଲେ ହେଲା 75। 75ରୁ 5 9 7, ଏଇ 7ଟି ନେଲା। ତାପରେ 6 ପଞ୍ଚା 30, ଇଏ 7 37। ବର୍ତ୍ତମାନ କେତେ ହେଲା? 3752, 3752 ହେଲା। ଆମେ ଯେକୌଣସି, ମୁଁ ବର୍ତ୍ତମାନ ସଂଖ୍ୟା ତୁମମାନଙ୍କୁ ଏଠି ଦେଇଛି, ଯେକୌଣସି ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆଉ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତମେ ସହଜରେ ଗୁଣନ କରିପାରିବ। ଏଟା ହେଲା ବୋ ଟାଇପ ମେଥଡ। ପ୍ରଥମେ ଏକ ଅଙ୍କ ବିଶିଷ୍ଟ ଏକ ଅଙ୍କ ସଂଖ୍ୟା ସହିତ ଆମେ ଗୁଣିଲେ, ତାପରେ କ୍ରସ କରିକି ଗୁଣିଦେଲେ, ଗୁଣିକି ତାକୁ ମିଶେଇଲେ, ମିଶେଇକି ପୁଣି ଦଶ ଅଙ୍କ ସହିତ ଦଶ ଅଙ୍କକୁ ଗୁଣିକି ଆମେ ଲେଖିଲେ। ଇଏ ଗଲା ଗୋଟିଏ ଟ୍ରିକ୍ ମୁଁ ତମକୁ ବତେଇଲି। ଆପରେ ଯିବା ଦ୍ୱିତୀୟ ଟ୍ରିକ୍ କୁ। ଯେ କଣ ଦ୍ୱିତୀୟ ଟ୍ରିକ୍ ଦେଖ, ଆମେ କଣ କରିବା ନା ଦଶକ ଘରର ଅଙ୍କ ସମାନ ଥିବ ଏବଂ ଏକ ଘରର ଅଙ୍କ ମିଶିକି ଯେପରି 10 ହଉଥିବ, ସେଇ ତାହାକୁ ନେଇକି ଆମେ କଣ କରିପାରିବା? ଗୁଣନ କରିପାରିବା। ଲକ୍ଷ୍ୟ ରଖ, ମନେକର ନେଲେ 62, 62ର ଆମେ କଣ ଗୁଣିବା? 68 ଗୁଣିବା। ଇଏ ହେଇପାରିବ। ମନେକର ନବା 83ର ଆମେ ନେଲେ କଣ 87। ଏଇଭଳି ଗୁଣନକୁ ଆମେ କିପରି କରିବା? ଏଇଠି ଲକ୍ଷ୍ୟ ରଖ ଯେ ଦଶକ ଘରର ଅଙ୍କ ଇଏ ସମାନ ରହିବା ଦରକାର। ତାପରେ ଏଇ ଯୋଉ ଏକ ଘରର ଅଙ୍କ ଇଏ ଦୁଇଟା ମିଶିକି ଯେପରି ହଉଥିବ 10 ହେଉଥିବ। ତେଣୁ ସେ କ୍ଷେତ୍ରରେ ଆମେ ଗୁଣିବା ନା କରିବା କିପରି? ପ୍ରଥମେ ଏଇଭଳିଆ ମୁଁ କ୍ଷେତ୍ରରେ ତମେମାନେ ଲକ୍ଷ୍ୟ ରଖିବ, ଯେଉଁ ଆମର ଯୋଉ ଦେଇଛି, ଯୋଉ ଦଶ ଘରରେ 6 ଯୋଉ ଅଙ୍କଟି ଦେଇଛି, ତାର ପରବର୍ତ୍ତୀ ସଂଖ୍ୟାଟା କେତେ ନା 7। ଯୋଉ ତାର ପରବର୍ତ୍ତୀ ସଂଖ୍ୟାଟା ଯୋଉ 7 ନେଇକି ଏ ଦିଟାକୁ କଣ କରିବ ନା ଗୁଣିଦବ। 6 ସତା 42, 6 ସତା 42। ତାପରେ କଣ କରିବ ନା 2ରେ 8 କଣ କରି ଆଉ ଯୋଉ ରହିଲା ଦିଟା ଡିଜିଟ, 2ରେ 8 ଗୁଣି 8 ଦୁନେ 16। ଆରାମସେ ହେଲା, ଆନ୍ସର ପାଇଗଲ। ଆଉ ଗୋଟେ ଲକ୍ଷ୍ୟ ରଖ ଯେ ଆମେ ଏଠି କଣ କରିବା? 8ର ଏଇଟାକୁ ଗୁଣିବା। 8ର ପରବର୍ତ୍ତୀ ସଂଖ୍ୟା ହେଲା 9। 9ରେ ହେଲେ 9 ଅଷ୍ଟା 72। ବର୍ତ୍ତମାନ କଣ କଲ ନା ଏଇଠି 9ରେ 8 ଗୁଣିଲ, 9 ଅଷ୍ଟା 72, ଏଠି ଲେଖିଲ 72। ତାପରେ 3ରେ 7 ଗୁଣିବ, 3 ଗୁଣନ 7, 7 ତିରି 21, ଏଠି ଲେଖିଦେଲ 21। ଇଜିରେ ହେଇପାରିଲା। ଲକ୍ଷ୍ୟ କଲ ଯେ ଆମର ଯେକୌଣସି ତାର ସର୍ତ୍ତ ରହୁଛି କଣ ନା ଦଶକ ଘରର ଅଙ୍କ ସମାନ ଥିବ, ଏକ ଘରର ଅଙ୍କ ଦିଟା ମିଶିକି କଣ ଆସୁଥିବ? 10 ଆସୁଥିବ। ସେଇଭଳିଆ କ୍ଷେତ୍ରରେ ଦି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ସହଜରେ ଗୁଣନ କରିପାରିବା। ଇଏ ଗଲା ହଉଛି କଣ ଆମର ଥାର୍ଡ ନା ସେକେଣ୍ଡ ଟ୍ରିକ୍। ମୁଁ ବର୍ତ୍ତମାନ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନକୁ ମଧ୍ୟ ତୁମେମାନେ ଉତ୍ତର କରିଥିବ। ତାପରେ ଯିବା ନେକ୍ସଟ ଟ୍ରିକ୍ କୁ। କଣ ନା ଆମେ ଏକ ଏକ ଅଙ୍କକୁ ନେଇକି ଯେତିକି ଆମର ସଂଖ୍ୟା ସୃଷ୍ଟି ହେଇପାରିବ, ତା ସହିତ ଯେକୌଣସି ତିନି ଅଙ୍କ ହଉ, ଦି ଅଙ୍କ ହଉ, ଯେକୌଣସି ସଂଖ୍ୟାକୁ ଆମେ କଣ କରିପାରିବା? ଗୁଣନ କରିପାରିବା। କଣ ନା ଧର 58 ନେଲେ, 58ର 11 ଗୁଣିବା। ଏକକୁ ନେଇକି ଗଠିତ ସଂଖ୍ୟା ଗୁଡ଼ିକ ହେଲା 11 ହେଇପାରେ, 1 1 111 ହେଇପାରେ। ଆମର କଣ ହବ? 1 1 1 1 1111 ମଧ୍ୟ ହେଇପାରେ। ଏକେଇକି ନେଇକି କିପରି ଆମେ ଗୁଣନ କରିପାରିବା? ମନେକର 56 ନେଇଛନ୍ତି, 56ରେ କଣ କରିବା? 11 ଗୁଣିବା। ଏଇଠି ଲକ୍ଷ୍ୟ ରଖିବାକୁ ପଡିବ ଆମକୁ ଯେ ଯୋଉ 11 ନେଇଛନ୍ତି କେତୋଟି ଅଙ୍କ ନା ଦୁଇଟି ଅଙ୍କ। ଏଇଟା କେତୋଟି ଅଙ୍କ? ଦୁଇଟି ଅଙ୍କ। ଯେହେତୁ ଦୁଇଟି ଅଙ୍କ, ତାହେଲେ ଯେତିକିଟି ଅଙ୍କ ଥିବ ତା ତ ଏକ ଫେଡ଼ିଦେଲେ ଯାହା ରହିବ ସେତିକିଟି ଶୂନ ନିଆଯିବ। ତାହେଲେ 2ରୁ 1 ଫେଡ଼ିଦେଲେ 1 ରହିଲା, ଏକଟି ଶୂନ ନବା, ଏକଟି ଆମେ ଶୂନ ନବା, ଏକଟି ଶୂନ ନବା ବୋଲି ଧାର୍ଯ୍ୟ କରିଦେଲେ। ବର୍ତ୍ତମାନ ଲକ୍ଷ୍ୟ ରଖ, ସେଇ 56କୁ ଆମେ ଲେଖିଦେଲେ। ଯୋଉ ଏକଟି ଶୂନ, ଯୋଉ ଶୂନ ନେଲ ସେଇଟା ଡାହାଣ ପଟରେ ରଖିବ, ବାମ ପଟରେ ମଧ୍ୟ ରଖିବ। ରଖିକି ତାପରେ ଆମେ କଣ କରିବା? ଲକ୍ଷ୍ୟ ରଖ ଯେ ଏଇ ଯୋଉ 11 ଯୋଉ ରହିଛି, ଏ ହେଲା ଦି ଅଙ୍କ ବିଶିଷ୍ଟ ସଂଖ୍ୟା। ଦି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବା ଯୋଗୁଁ ଆମେ କଣ କରିବା? ଦୁଇ ଦୁଇଟି ଡିଜିଟ ବା ଅଙ୍କ ଆମେ ମିଶେଇ ମିଶେଇକି ଆସିବା। 6ରେ 0 ମିଶିଲେ କେତେ ହେଲା? 6ର 0 ମିଶିଲେ 6। ବର୍ତ୍ତମାନ ଏଠି ଲିଭେଇଦବା। ବର୍ତ୍ତମାନ ପୁଣି ଏ ଦିଟା ସରିଲା, ତାପରେ 5 6 ନବା। 6 5 11ରୁ 1 ନେଲା 1, ଏଠିକି ଆସିଗଲା 1 ଆସିଗଲା। ତାପରେ ଏଟା ଲିଭେଇ ଦିଅ, ଇଏ ସରିଗଲା। ତାପରେ 0ର 5 ମିଶିଲେ 5ର 0, 0ର 5 ମିଶିଲେ 5, 5 1 6। ବର୍ତ୍ତମାନ 56ରେ 11 ଗୁଣିଲେ 616 ହେଲା। ଆମେ କଣ କରିପାରିବା? ଏଟା ଆଉ ଗୋଟେ ନବା, ମନେକର ତିନି ଅଙ୍କ ବିଶିଷ୍ଟ ଗୋଟେ ବଡ ସଂଖ୍ୟାଟା ନବା। ମନେକର 3 7 8, 378ରେ ଆମେ କଣ କରିପାରିବା ନା ତିନିଟା ଏକ ନେଇକି ଗୁଣିବା। ଲକ୍ଷ୍ୟ ରଖ, ଏଠି କେତୋଟା ଅଙ୍କ ନା ତିନୋଟି ଅଙ୍କ। ତିନୋଟି ଅଙ୍କ ମାନେ ଆମେ ଏକ ଫେଡ଼ିଦେଲେ କେତୋଟି ହବ ନା ଦୁଇ, ଦୁଇଟି ଶୂନ ଆମକୁ ନବାକୁ ପଡିବ। ବର୍ତ୍ତମାନ ଦେଖ, 3 7 8, ଦୁଇଟି ଶୂନ ଧାର୍ଯ୍ୟ ହେଇଗଲା। ଏଇ ଦୁଇଟି ଶୂନ ଡାହାଣ ପଟରେ ବସିବ, ପୁଣି ବାମ ପଟରେ ବି ବସିବ। ବସି ହେଲା ପରେ ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତିନିଟା ଲେଖାଏଁ ଆମକୁ ଯୋଗ କରିବାକୁ ପଡିବ। ବର୍ତ୍ତମାନ 8ର ଦିଟା ଶୂନ ମିଶେନେ 8 ହେଲା। ବର୍ତ୍ତମାନ ଏଠି ଛାଡ଼ିଦେବା, ଏଠି 7 8 ଶୂନ ପଳେଇଗଲା, 8 7 15, 8 7 15ରୁ 5 ନେଲା 1, ଏଇଠି 1 ରହିବ। ପୁଣି ଏଠି କଣ କଲା? ଏଠି ଛାଡ଼ିଦେବା, ଏଇ ଏଠି ଲିଭେଇଦବା। ତାପରେ 3 7 8 ମିଶେଇବା, ତାହେଲେ 7 3 7 3 10, 8 18, 1 19ରୁ 9 ନେଲା 1। ବର୍ତ୍ତମାନ ଏଠି ଲିଭେଇଦବା। ତାପରେ 0 3 7 ହେଲା। 0 3 7କୁ ମିଶେଇଲେ 7 3 10, 0 ମିଶିଲେ 10, 10, ଇଏ 1 11, 11ରୁ 1 ନେଲା 1, ଏଠି ଲିଭେଇଦବା। ତାପରେ ଦିଟା ଶୂନ 3, ଦିଟା ଶୂନ 3 ହେଲେ କଣ ହବ ନା 3ର ଦିଟା ଶୂନ ମିଶିଲେ 3, 3 1 4। ଆନ୍ସର ଆମେ ପାଇଗଲେ 41958, ଆମେ ଆନ୍ସର ପାଇଗଲେ। ଏଇଭଳି ଯେକୌଣସି ତିନି ଅଙ୍କ ବିଶିଷ୍ଟ ହଉ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ତାକୁ ଏକ ବାଲା ସଂଖ୍ୟା ଗୁଡିକୁ ଗୁଣିଲେ ଆମେ ଏଇ ଟାଇପର ସହଜରେ ଆମେ କରିପାରିବା। ତମେ ମାନେ ତିନିଟି ଟ୍ରିକ୍ ଜାଣିଲ, ତେଣୁ ବିଭିନ୍ନ କମ୍ପିଟେଟିଭ ପରୀକ୍ଷାରେ ତୁମେ ମଧ୍ୟ ଏହାକୁ ପ୍ରୟୋଗ କରିକି ତମେ ଆନ୍ସର ସହଜରେ କାଢିପାରିବ। ଯଦି ମୋର ଏଇ ଭିଡିଓଟି ଭଲ ଲାଗୁଥାଏ, ତାହେଲେ ମୋର ଏଇ ରାଜ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଏବଂ ତା ସହିତ ସେୟାର ଏବଂ ଲାଇକ୍ ମଧ୍ୟ କରିଦବ। ଧନ୍ୟବାଦ।